ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ବେଷ୍ଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ବ୍ଲଗିଂ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ନୂଆ ଅଛ ଯିଏ ଚ୍ୟାନେଲରେ, please like, share, comment, subscribe କର। ଆପଣଙ୍କର ଓଡ଼ିଆ ଭାଇକୁ ଟିକେ ସପୋର୍ଟ ଦିଅ। ଆଶୁତୋଷ ପାଇଁ ବ୍ଲଗିଂକୁ ଟିକେ ନେକୁ ଆପଣମାନଙ୍କର ସାଥ ଦରକାର। ତ ସାଙ୍ଗମାନେ, ଆମକୁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି କି କେମିତି ମୁଁ ଗଲି, ଦେଖେଇଲି ମାଛ ଧରା ସ୍ଥାନ ଦେଖେଇଲି। ତ କିଛି କଥା ହେବାନି, ଡାଇରେକ୍ଟ ମୁଁ ଏଇନା ଆଇଲି ଘରୁ। ତ ଗାଡ଼ିଆରେ ଟିକେ ଗୋଟେ ଜାଗାରେ ଦେଶୀ କଙ୍କଡ଼ା ଥିଲା, ତାକୁ ଆଣିକି ରଖିଛି। ଆଜି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସନ୍ଧ୍ୟାବେଳକୁ ତାକୁ ତରକାରୀ ହେବ, କେମିତି ହେଉଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆଜି ଯିବା ଟିକେ ନାକୁ କୁଆଡ଼େ ଟିକେ କ'ଣ ଦେଖିବା, ବୁଲାବୁଲି କରିବା, ସାଙ୍ଗସାଥି ସାଥିରେ ମିଶିବା। ଆପଣମାନଙ୍କୁ ବ୍ଲଗିଂରେ ଭଲ ଭଲ ଜିନିଷ ଦେଖେଇବି। ତ କିଛି ନାହିଁ, ଡାଇରେକ୍ଟ ଯିବା କାମ ଉପରକୁ। ଆମେ ଦେଖିବା କଙ୍କଡ଼ାକୁ। ମୁଁ ଆପଣମାନଙ୍କୁ ଏଇନା ବ୍ୟାକ୍ କ୍ୟାମେରା କରିକି ଆଣି ଦେଖେଇଦେବି। ଆପଣମାନେ ତ ଦେଖୁଥିବେ କି ମୁଁ କେମିତି ଏଇନା ବ୍ଲଗିଂ କରୁଛି ଆମର ଛାତ ଉପରେ। ମୁଁ ଏଇନା ଆମର ଛାତ ଉପରର ବେଷ୍ଟ ବ୍ଲଗିଂ ଭିଡ଼ିଓର ଭ୍ୟୁ ଦେଖେଇଦେବି। ତ ଯିଏ ବି ଆପଣମାନଙ୍କର ଯେଉଁ ଭିଡ଼ିଓଟା ପଠେଇଥିଲି, ନଈରେ ଯେଉଁ ମାଛ ଧରିବାକୁ ଯାଇଥିଲି, ସେ ଭିଡ଼ିଓଟା ପଠେଇଥିଲି, ଆପଣମାନଙ୍କର ବହୁତ ଭଲ କମେଣ୍ଟ ଆଉ ବହୁତ ଭଲ ଭ୍ୟୁ ଆସିଲା। ମୁଁ ସେଥିପାଇଁ ନେକ୍ସଟ ଭିଡ଼ିଓ ଆଣୁଛି। ତ କିଛି ନାହିଁ ସାଙ୍ଗମାନେ, ଆପଣମାନେ ଏମିତି ଆମ ଚ୍ୟାନେଲକୁ ଟିକେ ଗ୍ରୋ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଟିକେ ନେବୁ ଆପଣମାନେ ଯଦି ଟିକେ ସାଥ ଦେବେ। ମୁଁ ଭାବିଛି, ଏଇନା ମୁଁ କହିବିନି କ'ଣ ଭାବିଛି, ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ, ଆପଣମାନେ ଜାଣିଲେ ବୁଝିପାରିବେ। କାହିଁକିନା ମୁଁ ଏଇ ୟୁଟ୍ୟୁବ୍ ମାଧ୍ୟମରେ କିଛି ଜଣଙ୍କୁ ସାହାଯ୍ୟ କରିବାକୁ ଚାହୁଁଛି, କିଛି ଗରିବ ଲୋକମାନଙ୍କୁ। ଏଇନା କିଛି କହିବାର ନାହିଁ, ଡାଇରେକ୍ଟ ମୁଁ ଯେତେବେଳେ ଚ୍ୟାନେଲ୍ ଗ୍ରୋ କରିଯିବ, ସେତିକିବେଳେ ଆପଣମାନଙ୍କୁ ଦେଖେଇବି ମୋ ମନରେ ଯାହା ଯାହା ଆଶା ଅଛି। ତ ଏବେ ଯିବା, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ମୁଁ ଯେଉଁ ଏଇ ବ୍ଲଗିଂ କରୁଛି, ଆପଣମାନେ ଦେଖିପାରୁଥିବେ ମୋ ଛାତ ଉପରେ, ଆମ ଘର ଛାତ ଉପରେ ବ୍ଲଗିଂ କରୁଛି। ତ ହେଇଛି, ଦେଖିପାରୁଥିବେ ଘର ଛାତ ଉପରେ। ମୁଁ ନା ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନେ ତ କମେଣ୍ଟରେ କହିବେ କି ମୁଁ ନୂଆ ନୂଆ ବ୍ଲଗିଂ କରୁଛି ଆଉ ଆପଣମାନେ କେତେ ବାଇ ମିଷ୍ଟେକ୍ ହେଉଥିବ। ଆପଣମାନେ ଯେଉଁ ମିଷ୍ଟେକ୍ଟା ଦେଖୁଛ, ମୋତେ କୁହନ୍ତୁ କି ଭାଇ, ଆଉ ତୁମର ଏଇ ଅସୁବିଧା ହେଉଛି, ଆଉ ଏହାକୁ ଟିକେ ଇମ୍ପ୍ରୁଭ୍ କର କି କ୍ୟାମେରା ଇମ୍ପ୍ରୁଭ୍ କର। ଆପଣମାନେ ତ ଜାଣିଥିବେ, ମୁଁ ଏଇନା ଯେଉଁ ବ୍ଲଗିଂ ଭିଡ଼ିଓଟା କରୁଛି, ସେଇଟା ହେଉଛି ରିଏଲମି X7 Max, ସେଥିରେ କରୁଛି। ଆଉ ଗୋଟେ ଟ୍ରାଇପଡ଼ ଭଳିଆ କିଣିଛି, ସେଇଥିରେ ବ୍ଲଗିଂ କରୁଛି। ଆଉ DSLR ଫିଏସ୍ଏଲ୍ଆର୍ କ୍ୟାନନ୍ ପାଇଁ ତ ଆମ ପାଖରେ ଏତେ ମାନେ ମନି ନାହିଁ, ଆଉ ସେଥିପାଇଁ ମୁଁ ବ୍ଲଗିଂଟାକୁ ଫୋନ୍ ହିଁ କରୁଛି। ଆଉ ଆପଣମାନେ କମେଣ୍ଟରେ କୁହନ୍ତୁ କି ମୋର କ'ଣ କ'ଣ ମାନେ ଅସୁବିଧା ହେଉଛି, ଯିଏକି ମୋତେ ବ୍ଲଗିଂରେ ଅସୁବିଧା ହେଉଛି, ଟିକେ କୁହନ୍ତୁ ନା ଭାଇ, ଆପଣଙ୍କର ସାଉଣ୍ଡ କ୍ୱାଲିଟି ଆଉ କି ଅଡ଼ିଓ କ୍ୱାଲିଟି କି କ'ଣ ଏମିତି ଆସୁଛି। ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ। କମେଣ୍ଟରେ କହିଲେ ମୁଁ ଭଲ ଭଲ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଯିବା, କଙ୍କଡ଼ା ବି ଆପଣମାନଙ୍କୁ ଦେଖେଇଦେବି କେଉଁଠି ରଖିଛି, ଆଉ ପାଚିଲା ବେଳେ ଟିକେ ଦେଖେଇଦେବି। ତ କିଛି ନାହିଁ, ଯିବା ଆମେ ଆଉ ଦେଖିବା। ତ ଚାଲନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଗାଈ ନେଇକି ଯାଉଛି, ଆପଣଙ୍କୁ ଦେଖେଇଦେବି। ସାଙ୍ଗମାନେ, ଦେଖିପାରୁଥିବେ ଏ ଯାଇ ପଦ୍ମ ପୋଖରୀ କେଡ଼େ ବଡ଼, ଦେଖନ୍ତୁ, ଦେଖନ୍ତୁ କେଡ଼େ ବଡ଼ ପଦ୍ମ ପୋଖରୀ। ଆଗରେ ଆମ ଗାଈ ଚରି ଚରି ଯାଉଛି। ହେଲେ ସାଙ୍ଗମାନେ, ଦେଖିପାରୁଥିବେ କେତେ ବଡ଼ ପଦ୍ମ ପୋଖରୀ ଦେଖିପାରୁଥିବେ।
ସେପଟେ ଯିବିନି ମୁଁ, ଏଇ କ'ଣ ତାକୁ ବାଡ଼େଇ ଦେଇକି ସେ ଯେଉଁ ପାଣି ପିଆଇ ଦେଇକି ପଳେଇବେ ସାଡ଼େ। ତ ଆଇଲାଣି ଦୌଡ଼ିକି। ସାଙ୍ଗମାନେ, ଆପଣମାନେ ଦେଖିଲେ କି ମୁଁ ଗାଈ ନେଇକି ଛାଡ଼ିକି ଆଇଲି, ଆଉ ଗାଈଟାକୁ ନେଇକି ମୁଁ ଛାଡ଼ି ଦେଇକି ଆଇଲି। ଆଉ ଆପଣମାନଙ୍କୁ ଦେଖେଇବି କି ଏଇନା ଗୋଟେ ଜାଗାକୁ ଗାଈ ଛାଡ଼ିଲା ବେଳକୁ ତାଙ୍କର ଗୋଟେ କୁକୁଡ଼ା ରଖିଥିଲେ ଫାର୍ମରେ। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସାଙ୍ଗମାନେ ଦେଖନ୍ତୁ କୁକୁଡ଼ା। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଗୋଟେ ବାଟ ଆମର ଗାଁର, ପୁରା ମାନେ ଗୁମ୍ଫା ଟାଇପ୍ ରହିଛି। ଆପଣମାନଙ୍କୁ ଦେଖାଉଛି ମୁଁ, ରହିଥାନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୋ ପଛପଟେ ଗୋଟେ ବାଟ ଅଛି, ଦେଖନ୍ତୁ ପୁରା ଗୁମ୍ଫା ଟାଇପ୍ର ଅଛି। ଆଉ ଆପଣ ଦେଖୁଥିବେ ସେଠି ଗୁମ୍ଫା ଭିତରକୁ ଯାଉଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି, ଦେଖନ୍ତୁ। ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତ ଆପଣମାନେ ଦେଖୁଥିବେ କି ଭଲ ଭଲ ଜିନିଷ ଦେଖେଇଲି। ତ ଚ୍ୟାନେଲ୍ ଯଦି ନୂଆ ଥିବ, please like, share, comment, subscribe କର। ତ ବ୍ଲଗିଂକୁ ଏଇଠି ଏଣ୍ଡ କରିବା। ମୁଁ ଘରକୁ ଯାଉଛି। ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଭଲ ଭଲ ଜିନିଷ ଦେଖେଇବି। ତ ଯାଉଛି, ବାଏ।